ଓହୋ, ଶଳା ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ ବେ, ଅନ୍ୟାୟ ଅତ୍ୟାଚାର ବନ୍ଦ କରିଦେବି। ରାବଣକୁ ବିନାଶ କରି ରାମ ରାଜ୍ୟ ପ୍ରତିଷ୍ଠା କରିବି। ଆଉ ନାରୀ ଧର୍ଷଣ, ଅତ୍ୟାଚାର, ଲୁଣ୍ଠନର ମୂଳ ଉତ୍ପାଦନ ଟାଣି ଛିଣ୍ଡେଇ ଦେବି। ଆଉ ଯଦି କିଏ ମତେ ରୋକିବାକୁ ଚେଷ୍ଟା କରେ, ତାକୁ ମୁଁ ନାଇଁ ବେ, ଏତେ ବଡ ପାୱାରର ଆକ୍ସନ ମୋର ନାହିଁ। ଯାହା କରିବେ ଆମ ବଡ ବାବୁ ବେ, ମତେ ଯେତିକି ଦାୟିତ୍ୱ ଦେଇଛନ୍ତି ତାକୁ ଆଗ ସମ୍ପୂର୍ଣ୍ଣ କରିବାକୁ ପଡିବ। ବେ, ଘରଟା କଣ ଖାଲି ଫାଙ୍କା ପଡିଛି ବେ? ଘରେ କେହି ନାହାନ୍ତି। ଓଏ, ବେ, ଘରେ କିଏ ଅଛ କିଏ? ଓ, ଘରେ କିଏ ଅଛ?
ଓହୋ, କିଏ ଡାକୁଛ? ଯାଉଛି ଯାଉଛି।
ଏ ମାଲଟା କଣ ହେଇଛି ବେ? ଶଳା ପୁରା ଧଳା ଅଙ୍ଗୁରୁ ବେ, ଚିପି ଦେଲେ ରସ ଖାଲି ଫସ ଫସ ହେଇ ବହିଯିବ।
ଏ, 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 ତମେ ଏମିତି କଣ ଚାହିଁ ରହିଛ, ଯେମିତି ମତେ ଗୋଟା ପଣେ ଖାଇଯିବ ଆଉ।
ଆଲୋ, ସେ ଭାଗ୍ୟ ମୋର କାହିଁ?
ଆଚ୍ଛା, ତମେ ଏଠିକି ଆସିଛ କଣ ପାଇଁ? ଏଠି ତମର କାମ କଣ? ହାଁ?
ବେ, ମୋର ଏଠି କାମ କଣ ତୁ ଜାଣିନୁ? ବେ, ଡ୍ୟୁଟି କରିବାକୁ ଆସିଛି।
ଓହୋ, ତମେ ତାଙ୍କୁ ଖୋଜୁଛ? ମତେ ସେଇ କଥା କହିଦଉନ, ସିଏ ଆସିଲେ ମୁଁ ତାଙ୍କୁ କହିଦେବି।
ଆଚ୍ଛା, ତମେ କିଏ କି?
ମୁଁ ତାଙ୍କର ଇଏ।
ଏ, ଇଏ ମାନେ?
ଇଏ ମାନେ ୱାଇଫ, ୱାଇଫ ମାନେ ସ୍ତ୍ରୀ।
ହେ ବସୁଧା, ତୁ ଦି ଚାରି ଫାଳ ହେଇଯା, ଆଉ ମୁଁ ଟିକେ ତା ଭିତରେ। ଆଚ୍ଛା, ମଉସା ଦେଇ ତମକୁ କରୁଛି କଣ?
ତମେ ସେ କଥା ଜମା କୁହନି। ମୁଁ ଏଠି ରହି ଯୋଉ ଶାରୀରିକ ମାନସିକ କଷ୍ଟ ପାଉଛି, ସେ କଥା କେବଳ ମୁଁ ହିଁ ଜାଣିଛି।
ବେ, ତମ ଫିଗର ଦେଖି ମୁଁ ଠିକ ଅନୁମାନ କରି ସାରିଲିଣି। ହେଲେ ମୁଁ ଛାଡ଼ିବିନି, ମୁଁ ଏହାର ପ୍ରତିବାଦ କରିବି।
କାଇଁ, ତମେ ଏମିତି କିଏ କି?
ବେ, ମୋ ପୋଷାକ ଦେଖି କଣ ତୁ କିଛି ଜାଣିପାରୁନୁ?
ତମ ପୋଷାକ ତ ଲାଗୁଛି ତମେ ପୁଲିସ। ହେଲେ ଏଠି ଆସିଛ କଣ ପାଇଁ?
ଏ, ଡ୍ୟୁଟି କରିବାକୁ, ବଡ ବାବୁଙ୍କ ପେସର।
ବଡ ବାବୁ? ଓ, ସେ ବାଡିଖିଆ ବିନୋଦ ବିହାରୀ ଶର୍ମା ନାଇଁ?
କଣ ସିଏ ଏଠିକି ଆସନ୍ତି?
ଆସନ୍ତି ମାନେ, ହେଲେ ମୁଁ ତାଙ୍କୁ ମୋ ପାଖ ଭିଡେଇ ଦିଏନି। ମୋର ତମ ଭଳି ଗୋଟେ ସୁସ୍ଥ ସବଳ ମଣିଷଟିଏ ଦରକାର ଅଛି।
ଏ, ଆମେ ପୁରା ସୁସ୍ଥ ସବଳ କନେଷ୍ଟବଳ। କାଇଁ, ଦଣ୍ଡ ଭିଡ଼ିବ ନା କୁସ୍ତି କରିବ ମ?
ଓହୋ, ତମେ ସେ କଥା ବୁଝିପାରିବନି।
ଆରେ, ବୁଝେଇଲେ ସିନା ବୁଝିବା।
କେମିତି ବୁଝେଇବି ଯେ, ପୁରା ଦିନ ଯାକ ମତେ ଘରେ କବାଟ ଟେକି ରଖୁଛି, ଆଉ ରାତି ହେଲେ ପେଟେ ମଦ ପିଇ ଦେଇ ଶୋଇ ପଡୁଛି। ତମେ କହୁନ, ମୋର ମନ ବୋଲି କିଛି ଅଛି ନା ନାହିଁ ମ?
ଏ, ରହିଯା। ହେଲେ ମୁଁ ଛାଡ଼ିବିନି, ମୁଁ ଏହାର ପ୍ରତିବାଦ କରିବି। ଆଚ୍ଛା, ତମ ନା?
ମୋ ନା ଚିକିନା ଆଲୁଅ ହବ, ହେଲେ ଶବଦ ନଥିବ।
ବେ, ସେଇଟା ପୁଣି କଣ?
ମନେ ପକା, ମନେ ପକା। ଆକାଶରୁ ବାହାରେ ତ। ତାପରେ ମୋ ଶାଶୁ ନା, ମୁଁ ପାଟିରେ ଧରିବିନି।
ତା ମାନେ କଣ ଟ୍ୟୁବଲାଇଟ?
ନାଇଁ ମ, ଆକାଶରୁ ବାହାରେ।
ଚିକିନା ହବ, ଶବଦ ନଥିବ, ତା ମାନେ କଣ ବିଜୁଳି?
ହଁ, ଠିକ ଧରିଛ। ଆଚ୍ଛା, ତମ ନା?
ବେ, ମୋ ନା ଆଲୁଅ ନଥବ ହେଲେ ଶବଦ ହବ। ମନେ ପକା।
ସେଇଟା ପୁଣି କଣ?
ହେଲେ ମନକୁ ଯୋଉଟା ଦରକାର ସେଇଟା କିଏ ଦେବ? ସେଇଟା ଦେଇପାରୁନାହାନ୍ତି ଆଉ।
ବେ, ସେଇଟା ପୁଣି କଣ ବେ?
ମନେ ପକାଅ, ଶୂନ୍ୟ ସ୍ଥାନ ପୂରଣ କର, ମାନେ ଯୋଉ ଡେସ୍ ଡେସ୍।
ଡେସ୍ ଡେସ୍ ବେ, ଡେସ୍।
ତାଙ୍କୁ କାଇଁ ସେ କଥା କହୁଛ ମ? ସେ ପୁରୁଷ ହେଇଥିଲେ ସିନା ନାରୀ ମନ କଥା ଜାଣିପାରିଥାନ୍ତେ।
କଣ ହେଲା? ମୁଁ ପୁରୁଷ ନୁହେଁ?
ନାଇଁ।
ହେଁ? ଶଳା, ଆଜି ମୋ ପୁରୁଷ ପଣିଆ ତୁ ଦେଖିବୁ।
ହେଲେ ମଉସା, ଆଜି ପର୍ଯ୍ୟନ୍ତ ତମ ପୁରୁଷ ପଣିଆ ଦେଖେଇ ନଥିଲେ କାହିଁକି? ସେ କେତେ ମନସ୍ତାପ ଭିତରେ ଅଛନ୍ତି ଆପଣ ଚିନ୍ତା କରିପାରୁଛନ୍ତି ତ?
ବେ, ସେ କଥା ଚିନ୍ତା କରିବାକୁ ମୁଁ ଅଛି। ତୁ ଯୋଉ କାମ କରିବାକୁ ଆସିଛୁ ସେଇ କାମଟା କର।
ଆଚ୍ଛା ମଉସା, ଏ କାମଟା ଜାଣିପାରିଲିନି ମ।
କାମଟା ହେଲା, ମୋର ସ୍ତ୍ରୀର ସୁରକ୍ଷା ଦାୟିତ୍ୱଟା ହେଲା ତୋର। ଶଳା, ମୋର ସେକେଣ୍ଡ ୱାଇଫ ବୋଲି ସମସ୍ତଙ୍କ ନଜର ୟା ଉପରେ। କିଏ କହୁଛୁ ତ ଗୁପଚୁପ ଖୁଆଇ ଦେବ, କିଏ କହୁଛୁ ସିନେମା ଦେଖେଇବ। ସେଇଥିପାଇଁ ବଡ ବାବୁଙ୍କୁ କହି ତତେ ମୁଁ ଏଠି ଡାକିଛି, ମୋ ଘର ଆଗରେ କଡ଼ା ପହରା।
ଏ ମତେ ଟିକେ ମଉସା କହିଲେନି, ମୁଁ ଭେଲପୁରୀ ଖୁଏଇତେ ଦେଇଥାନ୍ତି। ହେଲେ ମଉସା, ଆପଣ ବ୍ୟସ୍ତ ହୁଅନ୍ତିନି, ଏ କନେଷ୍ଟବଳ ଘଡଘଡି ନାଦରେ କେହି ପାଖ ମାଡ଼ିବେନି। ଆଚ୍ଛା ମଉସା, ଗୋଟେ କଥା ପଚାରିବି। ଆଚ୍ଛା, ଏଇ ମାଲଟା କାହା ଭାଡ଼ିରୁ ଆପଣ ଉଠେଇ ଆଣିଲେ?
କଣ କହିଲୁ ବେ? ବେ, ତୁ ମୋ ସ୍ତ୍ରୀ କି ମାଲ ବୋଲି କଣ କହିଲୁ ବେ?
ବଢିଆ ଦେଖାଯାଉଛି ତ।
ଖୋଦ୍ ବେଦିରେ ବସି ବାହାଇଛି, ମୁଁ କାହିଁ କାହା ଭାଡ଼ିରୁ ଉଠେଇ ଆଣିବି ବେ? ଆଁ?
ଆଚ୍ଛା ମଉସା, ଆପଣ ଭେଲପୁରୀ ଖାଇଛନ୍ତି?
ଭେଲପୁରୀ କଣ ବେ?
ଭେଲପୁରୀ ଏତେ ବଡ ବଡ, ଏତେ ବଡ ବଡ ଭେଲପୁରୀ, ନାଲିଆ ନାଲିଆ, ଖାଲି ଗେଞ୍ଜି ଗେଞ୍ଜି ଦେଇଦେବେ। ଆପଣ ଖାଇଛନ୍ତି?
ଖାଇ ନାହିଁ।
ନା, ଆଉ ଖାଉନାହାନ୍ତି କାହିଁକି? ଆଚ୍ଛା ମଉସା, ଆପଣ ମତେ କାହିଁକି ଏମିତି ଡ୍ୟୁଟି ଦେଲେ? ମୁଁ ଆଉ କେତେ ମଶା କାମୁଡ଼ା ଖାଇବି?
ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ତାଙ୍କୁ କଣ ଡାକିବି?
କଣ ଡାକିବ ବେ?
ଆଚ୍ଛା ମଉସା, ଗୋଟେ କଣ ଡାକିବ ଆଉ? ଗୋଟେ କାମ କଲେ ହୁଅନ୍ତାନି?
କିସ କାମ କରିବୁ ଏ?
ଆଚ୍ଛା, ତମକୁ ଯୋଉ ମଉସା ଡାକୁଛୁ, ମଉସା ଡାକଟା ଠିକ ହଉନି। ଆଚ୍ଛା, ଗୋଟେ କାମ କରିବା, ତମକୁ ମୁଁ ସେ କଥାଟା ସମ୍ପୂର୍ଣ୍ଣ ଚେଞ୍ଜ କରିଦବା। ତମକୁ ଡାକିବି ଭାଇ, ଆଉ ତାଙ୍କୁ ଡାକିବି ଭଉଣୀ।
ଭାଇ।
କହୁଛୁ ତ ଏମିତି ମାଡ଼ି ଯାଉଛୁ କଣ ବେ? ଆଁ? ତୋର କଣ ବ୍ରେକ୍ ଫେଲ୍ ହେଇଗଲାଣି?
ଆଚ୍ଛା ମଉସା,
କଥାଟା କିଛି ମନ୍ଦ ନୁହେଁ ଯେ, ହେଲେ ଭାଇ ମାନେ ଧରମ ଭାଇ। ଏ ଶଳା ଧରମ ଭାଇ ଉପରେ ଭରସା ନାହିଁ।
କଣ କଲେ ଆପଣଙ୍କୁ ଭରସା ରହିବ?
ହେଇଟି ମୋ ମୁଣ୍ଡ ଗୋଟେ ଆଇଡିଆ ଅଛି।
ତୋ ମୁଣ୍ଡର ଆଇଡିଆଟା ଖାଲି ବୁଦ୍ଧି ହେଇଛି।
ମୁଁ କଣ କହୁଛି କି, ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେବି, ଆଉ ତମର ଜମା ତାଙ୍କ ଉପରେ ବିଶ୍ୱାସ ହବନି।
ହଁ। ଏଇ ଶଳା, କଥାଟା ଏବେ ଯାଇ ମନକୁ ପାଇଲା। ପାଇଲା କଣ ବେ, ଫେର ଚାଖଣ୍ଡେ ବଢି ପଇଲା।
ବଢିଆ ହେଲା, ଆଉ ଟିକେ ସୁବିଧା ହେବ ଆଉ। ହଁ।
ହଉ।
ଦିଅ ଦିଅ, ରାକ୍ଷୀ ବାନ୍ଧି ଦିଅ।
ହେଇଟି ଭାଇ।
ଆଜ୍ଞା।
ମୁଁ ତମ ହାତରେ ତ ରାକ୍ଷୀ ବାନ୍ଧିଦେଲି, ହେଲେ ଘରେ ମିଠା ନାହିଁ। ଆରଥର ସେ ମିଠା ଆଣିଲେ ତମ ପାଇଁ ରଖିଥିବି, ତମେ ଆସିଲେ ଖାଇବ।
ଦେଖିଲନି ତମ ଫ୍ରିଜ କଣରେ କୋଉଠି ଗୋଟାଏ ଖଣ୍ଡେ ଥିବ।
ମିଠା ଆଣିବ ନା? ଭାଇ, ଏଉଠୁ ମୁଣ୍ଡିଆ ମାରୁଛି।
ହଁ, ମାର ମାର। ଆଚ୍ଛା, ଗୋଟେ କାମ କରି, ରାକ୍ଷୀ ବାନ୍ଧି ଯେତେବେଳେ ଭାଇ ବୋଲି ଡାକି ସାଇଲଣି, ସେ ରାକ୍ଷୀ ସ୍ୱରୂପ ମୂଲ୍ୟ କିଛି ଦବାକୁ ପଡିବ ନା ନାଇଁ? ଦବାକୁ ପଡିବ ନା ଆଉ। 5000 ଟଙ୍କା ନିଅ ଭଉଣୀ, ନିଅ ନିଅ ନିଅ। ହଁ।
ଟଙ୍କାଟା
ଟଙ୍କାଟା ମିଠା ଆଣିବ ବୋଲି କହୁଛ।
ଆସିଲା ବେଳକୁ ମିଠା ନେଇ ଆସିବି, ତୁ ଆସିଲେ ଖାଇବୁ।
ରସଗୋଲା ମିଠା ଆଣିବ, ଆଲତୁ ଫାଲତୁ ମିଠା ଆଣିଲେ ମୁଁ ଖାଇବି।